ବହୁ ଦିନର ଏଇଟା ଆମର ସ୍ୱପ୍ନ ଥିଲା। ଆମର ରାସ୍ତାରେ ଆମେ ମାଟି ରାସ୍ତାରେ ଚାଲୁଥିଲୁ, କାଦ ଚକଟା ହେଇକି ଅନେକ ରୋଗ ବ୍ୟାଧି ଲୋକ ଯାଇପାରୁନଥିଲେ। ଆମେ ଅନେକ ଦାବି କଲା ପରେ ଏ ରାସ୍ତାଟା ଆସିଛି। ସେଇଟା ବି ଠିକ୍ ପ୍ରକାର କାମ ହେଉ ବୋଲି ଆମେ ସୁପରଭାଇଜର ଆଜ୍ଞାଙ୍କୁ ମଧ୍ୟ କହିଲୁ। ସେ କହିଲେ ଆମେ ଏ ପ୍ରକାର କାମ କରିପାରିବୁ ନାହିଁ। ବାର ବାର ସେ କହିଲେ ବାଦ ବି ସେ ଶୁଣିଲେ ନାହିଁ। ତା ବାଦେ ସେ ରାତିରେ ଏ ସମସ୍ତ କାମ ଚାଲୁ ରଖିଥିଲେ। ଆମେ ବାଧ୍ୟ ହୋଇ ଆପଣମାନଙ୍କୁ ଆମେ ଡାକିଲୁ। ଏ ସମସ୍ତ କାମ ଯଦି ଠିକ୍ରେ ହେବ ନାହିଁ, ତେବେ କାମ ବନ୍ଦ ହେଉ। ଆମେ ଆଗ ଯେମିତି ଯାଉଥିଲୁ ଆଗେ ସେ ପ୍ରକାର ଥିଲେ ବି ଠିକ୍ ହେବ। ଏଇଟା ସମସ୍ତ ଗାଁ ଲୋକଙ୍କର ଏଇଟା ନିଷ୍ପତ୍ତି।
ଆଜ୍ଞା, ରାସ୍ତା କାମ ଫାଷ୍ଟରୁ ଆମେ କହିଲୁ, ମେଟାଲିଂ ପୂର୍ବରୁ ବି କହିଛୁ, ଭାଇ ପାଣି ପକ, ପାଣି ପକେଇକିରି ରାସ୍ତାଟାକୁ କ'ଣ ୱାଟର ରୋଲିଂ କରିଦିଅ। ନାଇଁ, ଏଇଟା ସେମିତି ସିଷ୍ଟମ୍ ଆକା ନାହିଁ। ତାପରେ କହିଲେ, ଆଜ୍ଞା ସିଷ୍ଟମ୍ କେମିତି ନାହିଁ? ସିଷ୍ଟମ୍ ତ ଥିବ ଏଇଟା ପାଣି ରୋଲିଂ କରିବାଟା। ଏମିତି କହିଲେ ନାଇଁ, ସିଷ୍ଟମ୍ ନାହିଁ, ସେମିତି ପଇସା ନାହିଁ, ଏଇଟା ଏସବୁ କହିଲେ। ଆରେ ଯେଉଁଟା ହେଲେ ତ ପଇସା ମେଟାଲିଂ ହେଉଛି, ମାନେ 1 ଗ୍ରେଡ୍ 2 ଗ୍ରେଡ୍ ପଡ଼ିବା କଥା, 3 ଗ୍ରେଡ୍ ପଡ଼ିବା କଥା, 2 ଗ୍ରେଡ୍ ପଡ଼ିଛି, ସେଥିରେ ବି ଶୁଖିଲା ମାରିଦେଇଛନ୍ତି। ତାପରେ ବି ଆମେ କହିଲୁ, ନାଇଁ ଆଜ୍ଞା ଏମିତି ହେବ ନାଇଁ, ତମେ କ'ଣ ଜାଣିଛ ରାସ୍ତା ବିଷୟ ନେଇକି, ଆମେ ପୁରା ଜାଣିଛୁ, କଣ୍ଟ୍ରାକ୍ଟ କରୁଛୁ, ଏ କଥା ମଧ୍ୟ କହିଛନ୍ତି। ଏବେ ଦେଖୁଛୁ ମାନେ ପ୍ରାଇମେରୀ ନ ମାରିକିରି ଯେଉଁ ପକାଉଛନ୍ତି କ'ଣ ସେଟା ଗୁଡ଼ି ପକାଉଛନ୍ତି, ହାତରେ ଉଡ଼େଇଲେ ଉଡ଼ୁଛି। ପୁଣି ବଜୁରି ବି ପକାଉଛନ୍ତି, ବଜୁରି ବି ଗୋଟେ ଗୋଟେ ମାନେ ଗଣିଲା ପରି ପକାଉଛନ୍ତି। ଏଭଳିଆ ଜିନିଷ ଆମେ କୋଉଠି ଦେଖିନୁ ଆଜ୍ଞା, ପ୍ରଥମ ଏଇଟା ଦେଖୁଛୁ ପାଟନକେତାରେ। ଏଭଳିଆ ଯଦି କାମ ହେବ, କାମ ନ ହଉ ସିନା, ଆମକୁ କାମ ଦରକାର ନାହିଁ, ଯେମିତି ଥିଲୁ ସେମିତି କଷ୍ଟରେ ଚଳିବୁ ସିନା। ଏ କାମ ଯଦି ହେବ, ପକ୍କା କାମ ହେବ ତ, ନାହିଁ ବୋଲେ ବନ୍ଦ।
ରାସ୍ତା ସାର୍ ପୁରା ନିମ୍ନମାନର କାମ ହେଉଛି। ଏଇଟା ଆରମ୍ଭରୁ ଆମେ ତାଙ୍କୁ ମନା କରୁଛୁ ଯେ SDO ଥାଇକି କାମ ହେଉ ବୋଲି, କିନ୍ତୁ ଯେ SDO ଏଠି ରହୁନାହାନ୍ତି। କିନ୍ତୁ ରାତିରୁ ଏଇଟା କାମ ଷ୍ଟାର୍ଟ ହୋଇକି ଏବେ ଆମେ ମନା କଲେ ବି ନାଇଁ କାମ ହେବ ବୋଲି କହୁଛନ୍ତି। ତେଣୁ SDO engineer ଯେ ଏଇଠି ଉପସ୍ଥିତ ନ ହେଲା ପର୍ଯ୍ୟନ୍ତ ଆମେ କାମ କରେଇଦେବୁନି। ସେଥିପାଇଁ ମୁଁ ଗାଁ ତରଫରୁ, ଗାଁ ସମସ୍ତଙ୍କ ତରଫରୁ ମୁଁ ଏ କାମ ଠିକ୍ରେ ହେଉ ବୋଲି ମୁଁ କହୁଛି।
ଆମ ଗାଁରେ ଯେଉଁ ପିଚୁ ଏଇ କାମଟା ଚାଲିଛି, ଏଇଟା କାମ ଠିକ୍ ସେ ପିଚୁ ଗୁଡ଼ି ମିକ୍ସ ହେଉନି। ଆଉ କଣ୍ଟ୍ରାକ୍ଟର ବାବୁକୁ ବାରମ୍ବାର କହିଲୁ, 3-4 ଥର କହିଲା ପରେ ବି ସେ ମନା କଲା ପରେ ବି ସେ ଆଉ କାମ କରୁଛନ୍ତି। ପୁଣି ଆଜି ରାତି 4ଟାରୁ ଆମ କାମ ଆରମ୍ଭ କରୁଛନ୍ତି। ଆଉ ଆମର ଦାବି ଏ ରାସ୍ତାଟା ଠିକ୍ ଭାବରେ ପିଚୁ ମିକ୍ସ କରିକି ଗୁଡ଼ି ପକାନ୍ତୁ। ଆମ ଗାଁ ଲୋକଙ୍କୁ ସମସ୍ତ ନିଷ୍ପତ୍ତି ଏଇଟା। ଆଉ ପୁଣି ଜେଇ କିମ୍ବା SDO କେହି ନାହାନ୍ତି, ସେମାନଙ୍କ ଅନୁପସ୍ଥିତ ଥିବାବେଳେ ବି ଏଇ କାମ ହେଉଛି। ଯାହା କାମ ହେଉଛି ଠିକ୍ ସେ କାମ ହେଉନି, ପୁରା ଡୁପ୍ଲିକେଟ୍ କାମ ହେଉଛି।
ଟିକେ ଟିକେ କୁହନ୍ତୁ ନା, ଟିକେ ଟିକେ କୁହନ୍ତୁ, ଶୁଣନ୍ତୁ, ଆପଣ ଯୋଉ କାମ କରୁଛନ୍ତି ଲୋକେ ବିରୋଧ କରୁଛନ୍ତି, କୁହନ୍ତୁ କୁହନ୍ତୁ ସୁପରଭାଇଜର ଆଜ୍ଞା। ହଁ, ଆପଣ କୁହନ୍ତୁ, ଆପଣ ଯୋଉ ଲୋକ ବିରୋଧ କରୁଛନ୍ତି, ଗାଁ ଲୋକ, ହଁ ଟିକେ କୁହନ୍ତୁ, କାହିଁକି କ'ଣ ପାଇଁ ବିରୋଧ କରୁଛନ୍ତି, କ'ଣ ପାଇଁ ଲୋକ ବିରୋଧ କରୁଛନ୍ତି? ହଁ, ଯାହା ଅଭିଯୋଗ ଅଛି ଆପଣ ରାତିରେ କାମ କରୁଛନ୍ତି, କୁହନ୍ତୁ ଆଜ୍ଞା।
ଆଜ୍ଞା କହିଲେ 5ଟା ରାତିରେ କାମ କରୁଛୁ।
ହଁ, କ'ଣ କହିବେ, ଲୋକ ବିରୋଧ କରୁଛନ୍ତି, ଆପଣ କାହିଁ କାମ କରୁଛନ୍ତି?
ଆଜ୍ଞା
କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା, ଆପଣ ନିମ୍ନମାନର କାମ କାହିଁ କରୁଛନ୍ତି? ନିମ୍ନମାନର କାମ କାହିଁ କରୁଛନ୍ତି କହୁନାହାନ୍ତି? କୁହନ୍ତୁ ଆଜ୍ଞା, ଆପଣ ନିମ୍ନମାନର କାମ କାହିଁ କରୁଛନ୍ତି? ଗାଁ ଲୋକ ବିରୋଧ କରୁଛନ୍ତି, ଆପଣ କୁହନ୍ତୁ।
କୁହନ୍ତୁ ଭାଇ, କୁହନ୍ତୁ।